ଭାରତ ଛାଡିଲେ ରୋହିତ ଶର୍ମା, ବିଶ୍ବକପ୍ ଜିତିବା ପରେ ଖେଳିବେ ପ୍ରଥମ ମ୍ୟାଚ୍। ଜି ହଁ ଦର୍ଶକ ବନ୍ଧୁ, ଭାରତର ଓଡିଆଇ କ୍ୟାପ୍ଟେନ୍ ରୋହିତ ଶର୍ମା ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜ ଖେଳିବା ପାଇଁ ଭାରତ ଛାଡ଼ି ଦେଇଛନ୍ତି ଆଉ ସେ ଶ୍ରୀଲଙ୍କା ଗସ୍ତରେ ବାହାରି ପଡ଼ିଛନ୍ତି। ତ ଜାଣିବା ଏବେ ଆଜି ରୋହିତ ଶର୍ମାଙ୍କ ବିଷୟରେ। ରୋହିତ ଶର୍ମା ଓଡିଆଇ ସିରିଜ ଖେଳିବା ପାଇଁ ଶ୍ରୀଲଙ୍କା ପହଞ୍ଚି ସାରିଲେଣି। ତ କେତେ ତାରିଖରୁ ଓଡିଆଇ ମ୍ୟାଚ୍ ଖେଳାଯିବ? ତ ପ୍ରଥମ ଥର ଟି20 ୱାର୍ଲଡ କପ୍ ପରେ ସେ ଓଡିଆଇ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। କେତେ ତାରିଖରୁ ଓଡିଆଇ ମ୍ୟାଚ୍ ଷ୍ଟାର୍ଟ ହେବ ଆଉ କେତୋଟି ଓଡିଆଇ ମ୍ୟାଚ୍ ଖେଳାଯିବ, କିଏ କିଏ ଓଡିଆଇ ସିରିଜ ପାଇଁ ସିଲେକ୍ସନ ହୋଇଛନ୍ତି, ସାରା ଅପଡେଟ୍ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାରି କ୍ରିକେଟ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଟି20 ବିଶ୍ୱକପ୍ରେ ଚମ୍ପିଆନ ହେବା ପରେ ପୁଣି ଗର୍ଜିବ ରୋହିତ ଶର୍ମାଙ୍କ ବ୍ୟାଟ୍। ଟି20ରୁ ଅବସର ନେଇସାରିଥିବା ରୋହିତ ଶର୍ମା ଏବେ ଦିନିକିଆ ପାଇଁ ପୁରାପୁରି ଭାବେ ପ୍ରସ୍ତୁତ ହେଉଛନ୍ତି। ଶ୍ରୀଲଙ୍କା ବିପକ୍ଷ ଟିମ୍ ଇଣ୍ଡିଆ ଟି20 ସିରିଜ ସମାପ୍ତ ହୋଇଛି। ଏହାପରେ ଦିନିକିଆ ସିରିଜ ଆରମ୍ଭ ହେବ। ତେବେ ଦିନିକିଆ ସିରିଜରେ ଟିମ୍ରେ ଦେଖିବାକୁ ମିଳିବ ବରିଷ୍ଠ ଖେଳାଳିଙ୍କ ଜଲବା। ଏବେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟି20 ସିରିଜ ଖେଳୁଛି ଭାରତୀୟ ଦଳ। ପ୍ରଥମ ତିନୋଟି ଟି20 ସିରିଜ ଜିତି ଭାରତ 3-0 ସିରିଜ ତାଙ୍କ ନାଁରେ କରିସାରିଛି। ସେପଟେ ଦିନିକିଆ ସିରିଜ ପାଇଁ ଶ୍ରୀଲଙ୍କା ପହଞ୍ଚୁଛନ୍ତି ଭାରତୀୟ ଖେଳାଳିମାନେ। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ପାଇଁ ପହଞ୍ଚି ସାରିଛନ୍ତି ଅଧିନାୟକ ରୋହିତ ଶର୍ମା। ଶ୍ରେୟସ ଆୟର ମଧ୍ୟ ଶ୍ରୀଲଙ୍କାରେ ପହଞ୍ଚି ସାରିଥିବା ସୂଚନା ମିଳିଛି। ବିରାଟ କୋହଲି ଆଜି କିମ୍ବା ଆସନ୍ତାକାଲି ଶ୍ରୀଲଙ୍କାରେ ପହଞ୍ଚିବେ। ଟି20 ଫର୍ମାଟରୁ ଅବସର ନେଇସାରିଥିବା ରୋହିତ ଶର୍ମା ଦିନିକିଆ ସିରିଜ ଖେଳିବା ପାଇଁ ଶ୍ରୀଲଙ୍କାରେ ପହଞ୍ଚି ସାରିଛନ୍ତି। ଅଗଷ୍ଟ 2 ତାରିଖରୁ 3 ଟିକିଆ ଦିନିକିଆ ସିରିଜ ପ୍ରଥମ ମୁକାବିଲା ଖେଳାଯିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରବିବାର ଶ୍ରୀଲଙ୍କା ଗସ୍ତ କରିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଶ୍ରେୟସ ଆୟର ମଧ୍ୟ ଗସ୍ତ କରିଥିଲେ। ଆଗକୁ ଚାମ୍ପିୟନ୍ସ ଟ୍ରଫି ଆସୁଥିବାରୁ ରୋହିତଙ୍କ ନଜର ଏବେ ତା ଉପରେ ରହିଛି। ଆଗକୁ ଚାମ୍ପିୟନ୍ସ ଟ୍ରଫି ଆସୁଥିବାରୁ ରୋହିତ ଶର୍ମାଙ୍କୁ ଛୁଟି ବାତିଲ କରିଛନ୍ତି ଆଉ ଶ୍ରୀଲଙ୍କା ଗସ୍ତରେ ଦିନିକିଆ ସିରିଜ ଖେଳିବାକୁ ପହଞ୍ଚିଛନ୍ତି। ଚାମ୍ପିୟନ୍ସ ଟ୍ରଫିର ପ୍ରସ୍ତୁତି ପାଇଁ ସେ ଛୁଟି ନ ନେବାକୁ ନିଷ୍ପତ୍ତି ନେଇଥିବା ସହ ଖେଳିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ବୋଲି କହିଛନ୍ତି ରୋହିତ ଶର୍ମା। ଆଉ ବିସିସିଆଇ ମଧ୍ୟ ରୋହିତ ଶର୍ମା ନିଷ୍ପତ୍ତିକୁ ଗ୍ରହଣ କରିଛି। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ କିଛି ଏହିପରି ରହିବ। ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଲୋକେଶ ରାହୁଲଙ୍କ ବାପସ ହୋଇଛି। ରିଷଭ ପନ୍ତ, ଶ୍ରେୟସ ଆୟର ମଧ୍ୟ ଟି20 ୱାର୍ଲଡ କପ୍ ପରେ ସେ ତାଙ୍କର ପ୍ରଥମ ଥର ପାଇଁ ଓଡ଼ିଆ ଦଳ ସାମିଲ ହୋଇଛନ୍ତି। ଶିବମ ଦୁବେ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ରିୟାନ ପରାଗ, ଅକ୍ଷର ପଟେଲ, ଖଲିଲ ଅହମଦ ଏବଂ ହର୍ଷିତ ରାଣା। ଏହି ସ୍କ୍ୱାଡରେ ହର୍ଷିତ ରାଣା ଆଉ ରିୟାନ ପରାଗକୁ ଓଡ଼ିଆରେ ଦୁଇଟି ନୂଆ ଡେବ୍ୟୁ ଭାବେ ମାନେ ତାଙ୍କୁ ସିଲେକ୍ସନ କରାଯାଇଛି। ତ ଭାରତୀୟ ଟିମ୍ 2 ଅଗଷ୍ଟରୁ ପ୍ରଥମ ମ୍ୟାଚ୍, ମାନେ ଆସନ୍ତାକାଲିଠାରୁ ଭାରତ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଓଡିଆଇ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 2:30ରେ ଆରମ୍ଭ ହେବ। ଆଉ ଏହି ସବୁ ମ୍ୟାଚ୍ ଆପଣମାନେ ସୋନି ସ୍ପୋର୍ଟସ ନେଟୱାର୍କରେ ଟିଭିରେ ଲାଇଭ୍ ଦେଖିପାରିବେ। ଆଉ ମୋବାଇଲରେ ଯଦି ଆପଣମାନେ ଏହି ମ୍ୟାଚ୍କୁ ଫ୍ରିରେ ଦେଖିବାକୁ ଚାହାନ୍ତି, ଆପଣମାନେ ଜିଓ ଟିଭିରେ ଏହାକୁ ବିଲକୁଲ ମାଗଣାରେ ହିଁ ଦେଖିପାରିବେ। ତ ବଡ଼ ଅପଡେଟ୍ଟି ଥିଲା, ଓଡ଼ିଆ ସିରିଜ ପାଇଁ ଶ୍ରୀଲଙ୍କାରେ ପହଞ୍ଚି ସାରିଛନ୍ତି ରୋହିତ ଶର୍ମା, ଶ୍ରେୟସ ଆୟର। ବିରାଟ କୋହଲି ମଧ୍ୟ ବହୁତ ଶୀଘ୍ର ଟିମ୍ରେ ଜଏନ୍ ଦେବେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିଦେବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିଦେବେ, କାରଣ ଏଇଭଳିଆ ଲାଟେଷ୍ଟ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ସଦାବେଳେ ଯଦି ଆପଣମାନେ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ, ଲାଇଭ୍ କଣ୍ଟେଣ୍ଟ ଦେଖିବାକୁ ଚାହାନ୍ତି, ତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରନ୍ତୁ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ଟେକ୍ କେୟାର, ଜୟ ଜଗନ୍ନାଥ।